ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ପୁଣି ଥରେ ପରୀକ୍ଷା ଉପରେ ଟିକେ ଜ୍ଞାନ ନେଇକି। ତ ଦର୍ଶକ ବନ୍ଧୁ, ଆସିକି ମୋର ଏଇଟା ହେଉଛି, ଏବେ ହେଉଛି ଶେଷ ବର୍ଷ, ଗ୍ରାଜୁଏସନର ଶେଷ ବର୍ଷ ତ କହିବିନି, ସରିଲା। 3 ବର୍ଷ କେମିତି କ'ଣ ଗଲା ସେଇଟା ତ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ବହୁତ ଆମେଜିଂ ଯାଇଛି ମୋ 3 ବର୍ଷ। ଆଉ ଏଇ 3 ବର୍ଷରେ ମୁଁ ବହୁତ କିଛି ପାଇଛି ଆଣ୍ଡ ବହୁତ କିଛି ଏକ୍ସପିରିଏନ୍ସ ନେଇଛି। ତାପରେ ମୁଁ କେବେ ଭାବିନଥିଲି। ଆଉ ହଁ, ଆଉ ଗୋଟେ କଥା, ଆଉ ହେଉଛନ୍ତି ମୋ ସାଙ୍ଗମାନେ, ସେମାନେ ଏତେ ଭଲ ଯେ ଓହୋ ହୋ ହୋ, ମାନେ ମୁଁ ମୋ ସ୍କୁଲ ଲାଇଫରେ ବି ଏତେ ଭଲ ସାଙ୍ଗ ପାଇନଥିଲି ଯେତିକି କଲେଜ ଲାଇଫରେ ଏତେ ଭଲ ସାଙ୍ଗ ମୁଁ ପାଇଛି। ଆଉ ଏତେ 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 ଭଲ ସାଙ୍ଗ ମୁଁ ପାଇଛି, କ'ଣ ଆପଣମାନଙ୍କୁ କହିବି। ମାନେ ମୋତେ ମାନେ ତାଙ୍କୁ ଛାଡ଼ିକି ଯିବାକୁ ମୋର 1% ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯେହେତୁ କଲେଜଟା ସରିଯାଉଛି। ଆଉ ଏତେ ଭଲ ସାଙ୍ଗମାନେ ପାଇଛନ୍ତି, ଏତେ ଭଲ ସାଙ୍ଗ ମୁଁ ପାଇଛି 3 ବର୍ଷରେ, ମୋତେ ପାଠ ପଢ଼ିବାକୁ ଦେଲେନି। ଥରୁଟିଏ ବାଲା ମୋତେ ଭଲସେ ପାଠ ପଢ଼ିବାକୁ ଦେଇଥାନ୍ତେ କି? ପରୀକ୍ଷା ଦେଲେ ମୁଣ୍ଡରେ ଥିବ, 2 ଦିନ ଥିବ, ମୋ ସାଙ୍ଗ ମୋତେ ଫୋନ କରିବ, "ସାଙ୍ଗ, କ୍ୱେଶ୍ଚିନ୍ର ଆନ୍ସର ପାଇଲୁ?" କିନ୍ତୁ ବହି ନଥିବ। "ସାଙ୍ଗ, ଆଜି ଏଇଟା କରିବା, ସାଙ୍ଗ, ଆଜି ସେଇଟା କରିବା, ସାଙ୍ଗ, ଇଆଡ଼େ ଯିବା, ସିଆଡ଼େ ଯିବା।" ପାଠ କେତେବେଳେ ପଢ଼ିବା? ଏତେ ରାଗିଛି ଯେ ଛେପ ବି ବାହାରି ଯାଉଛି। ତା ପାଠ କେତେବେଳେ ପଢ଼ିବା? ମାନେ ମ୍ୟାଡ଼ାମ ଆମକୁ କହିବି, "ପିଲାମାନେ ରେ, ଟିକେ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ତାକି ଯାଇକି କାହା ଘରେ ବାସନ ମାଜିବାକୁ ପଡ଼ିବନି, ରୋଷେଇ ଘରେ ପଶିବାକୁ ପଡ଼ିବନି, ରୋଷେଇ କରିବାକୁ ପଡ଼ିବନି, ଝାଳ ବୋହିବାକୁ ପଡ଼ିବନି। ପାଠ ପଢ଼ିକି ମଣିଷ ହୁଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଆଉ 2 ପଇସା ଇନକମ୍ କରିକି ନିଜ ବାପା ମାଆଙ୍କ ନାଁ ରୋଶନ କର, ଆମମାନଙ୍କ ନାଁ ରୋଶନ କର କି ହଁ, ଇଏ ମୋ ଷ୍ଟୁଡେଣ୍ଟ।" କିନ୍ତୁ ମୋ କୁଳାଙ୍ଗାର ସାଙ୍ଗମାନେ ନା ମତେ କେବେ ପାଠ ପଢ଼ିବାକୁ ଦେଲେ ନା ଦେବେ। ଆଉ ମୁଁ ଏଡ଼େ ବଡ଼ ନିର୍ଲଜ୍ଜ କୁଳାଙ୍ଗାରୀ ଝିଅଟା ମୋ ବାପା ମାଙ୍କର। ଆଜି ହେଉଛି ଶନିବାର, କାଲି ହେଉଛି ରବିବାର, ପହର ଦିନ ମୋ ଏକ୍ଜାମ ଆଜ୍ଞା, କିନ୍ତୁ ମୁଁ ବସିକି ଦେଖୁଛି ଏଇ ଜିନିଷ। ପାଠ ଶାଠର ତ ନାଁ ଗନ୍ଧ ତ ମୋର ଜମା 1% ବି ନାହିଁ। ଆସିକି ପହରଦିନ ଏକ୍ଜାମ, ଆଉ ମୁଁ ବସିକି କୋଶ୍ଚିନ୍ର ଆନ୍ସର ଲେଖୁଛି। ଆଉ ତାକୁ ପଢ଼ିବି କେତେବେଳେ, ଏକ୍ଜାମ ଦେବି କେତେବେଳେ? 3 ବର୍ଷ ପଳେଇଲା ଆଜ୍ଞା। 3 ବର୍ଷରେ ଆମର ଛଅଟା ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ଗଲା, କହିଲି ନା, ସେକେଣ୍ଡ ସେମିଷ୍ଟାରରେ ମୁଁ ନୋଟ୍ ବନେଇକି ଭଲସେ ପାଠ ପଢ଼ିବି। ସେକେଣ୍ଡ ସେମିଷ୍ଟାର ଗଲା, ସେମିତି ଭାଡ଼ୁଆମିରେ ସେକେଣ୍ଡ ସେମିଷ୍ଟାର ପଳେଇଲା। ଥାର୍ଡ ସେମିଷ୍ଟାର ହେଲା। ଥାର୍ଡ ସେମିଷ୍ଟାରରେ ଭାବିଲି ନା ନା, ଏଥରକ ଜମା ହବନି, ସେକେଣ୍ଡ ଇୟର ହେଇଗଲା ମାନେ ପାଠରେ ମୁଁ ଧ୍ୟାନ ଦେବି ଆଉ ଭଲ ପାଠ ପଢ଼ିବି, ନୋଟ୍ ବନେଇବି, କ୍ଲାସ୍ କରିବି। ମାନେ ଫାର୍ଷ୍ଟ ଇୟର ଯେତିକି କ୍ଲାସ୍ କରୁଥିଲି, ଫାର୍ଷ୍ଟ ଇୟରରେ 100ରୁ 90ଟା କ୍ଲାସ୍ କରୁଥିଲି, ସେକେଣ୍ଡ ଇୟରରେ 90ରୁ ଡାଇରେକ୍ଟ ପଳେଇଗଲା 50ଟା କ୍ଲାସ୍। ଆଉ ଫାଇନାଲ୍ ଇୟରରେ ତ 10ଟା ବି କରିଥିବି କି ନାହିଁ ଡାଉଟ୍। ପିଲା ଅଛନ୍ତି, ଫାର୍ଷ୍ଟ ଇୟରଟା ଏତେ ସିରିୟସ୍ ନିଅନ୍ତିନି, ସେକେଣ୍ଡ ଇୟର ଆଉ ଫାଇନାଲ୍ ଇୟରଟା ସିରିୟସ୍ ନିଅନ୍ତି। କିନ୍ତୁ ଆମେ ତ ନୁହଁ, ମୁଁ ଆଉ ମୋ ସାଙ୍ଗମାନେ ଫାର୍ଷ୍ଟ ଇୟରକୁ ପୁରା ଏତେ ସିରିୟସ୍ ନେଲେ ଯେ କ'ଣ ଆଉ କହିବି। ଦିନ ରାତି ବସିକି ପାଠ ପଢ଼ିଲେ, କ୍ଲାସ୍ କଣ୍ଟିନ୍ୟୁଅସଲି କଲୁ। ସେକେଣ୍ଡ ଇୟରରେ ସେ ତାର ପୁରା 50% ହେଇଗଲା। ଆଉ ଥାର୍ଡ଼ ଇୟରକୁ ତ ଜମା ଫେରୱେଲ୍, ଆଜି ସେଇଟା, କାଲି ସେଇଟା, ଆଜି ନାଚ, କାଲି ଗୀତ, କାଲି ଏମିତି ସେମିତି ହେଇ ହେଇକା ଫାଇନାଲ ଇୟର ବି ଗଲା। ଆଉ ଫାଇନାଲ ଇୟରରେ ମୋ ଗୋଟେ ସାଙ୍ଗଟା ମୋତେ ଆଜି କଲ୍ କରିକି କହୁଛି, "ସାଙ୍ଗ, ମୁଁ ଯାଉଛି ଟିକେ ଦେଖିବି ମ୍ୟାଡ଼ାମ କ'ଣ କୋଶ୍ଚିନ୍ ଦେଇଛନ୍ତି।" ମାନେ ସିଏ ଏପର୍ଯ୍ୟନ୍ତ ଜାଣିନି କି କ'ଣ କୋଶ୍ଚିନ୍ ଦିଆହେଇଛି। ମହାରାଣୀ ପାଠ ପଢ଼ିବେ କେମିତି, କ'ଣ ପାଠ ପଢ଼ିବେ? ଆଉ ମୁଁ ତ ଫିର ବି କେତେଟା କୋଶ୍ଚିନ୍ର ଆନ୍ସର ଲେଖିଦେଇଛି। ଲେଖିଲେ କ'ଣ ହବ, ପାଠ ତ କିଛି ବୁଝିନି। 3 ବର୍ଷଟାକୁ ମୁଁ ପୁରା ମୋମୋ ଖାଇଦେଲି। ମୋମୋ ଯେମିତି ଖାଆନ୍ତିନି କରିକି, ସେମିତି ଖାଇଦେଲି। 3 ବର୍ଷରେ କ'ଣ ହବ, ରେଜଲ୍ଟ କ'ଣ ଆସିବ, ମୁଁ ଭାବିକି ଏବେଠୁ ହିଁ ମାନେ ମୋ ମୁଣ୍ଡ ବିନ୍ଧା ହେଲାଣି। ବାପା ତ ମୋତେ କହିଦେଇଛନ୍ତି କି ତୋର ଯଦି 70% ତଳକୁ ଆଇଲା, ତୋତେ ଗୋଟେ ରିକ୍ସା ବାଲା ଖୋଜିଦେବି, ନହେଲେ ଟ୍ରଲି ବାଲା ଖୋଜିଦେବି, ନହେଲେ ୱାଚମ୍ୟାନ୍ ଖୋଜିଦେବି। ୱାଚମ୍ୟାନ୍କୁ ବାହା ହେଇଯିବୁ। ସେ ଯାଇକି ବାହାରେ ଡ୍ୟୁଟି କରି କହିବ, "जागते रहो, जागते रहो", ତୁ ଏଇଠି ଘରେ ଶୋଇବୁ। ଭାରି ଟେନସନ୍। ଛାଡ଼ ଛାଡ଼, ନିଜକୁ କୋଷିକି କିଛି ଲାଭ ନାହିଁ। ଯେପର୍ଯ୍ୟନ୍ତ ନିଜେ କଷ୍ଟ କରିବିନି, ସେପର୍ଯ୍ୟନ୍ତ କେହି ମୋତେ ଦେବେନି। ହେଲା ତ, ମୁଁ ଯାଏ ଟିକେ ପଣ୍ଡିତ ହୁଏ, ପାଠ ପଢ଼ିକି ଟିକେ ଆମ ମ୍ୟାଡ଼ାମଙ୍କର, ମୋ ବାପା ମାଆଙ୍କ ନାଁ ଟିକେ ଅମଳ କରେ। ଆଉ ଆପଣମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ତ ଏମିତି ଚାଲି ହିଁ ଥିବ। ଆଉ ଆଶା କରୁଛି ଆପଣ ମୋର କଷ୍ଟର ଯେଉଁ ବ୍ୟଥାଟା, ମୁଁ ଯେଉଁ ଏତେ ଦୁଃଖରେ ଥିଲି, ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଗକୁ ପୁଣି ଥରେ ମୁଁ ଏମିତି ଆଣିବାକୁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ତ ଏବେ ମୁଁ ଯାଉଛି ପାଠ ପଢ଼ିବି। ଆଉ ମୋଠୁ କିଛି ଆଶା କରନ୍ତୁନି କି ମୁଁ ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ବନେଇବି ଏମିତି। ଏବେ ରହୁଛି,